ଜିଲ୍ଲା ଖଣିଜ ପାଣ୍ଠିର ମହା ଦୁରୁପଯୋଗ ଅଭିଯୋଗ। ଡିଏମ୍ଏଫ୍ ନାଁରେ ଖାଇଗଲେ କୋଟି କୋଟି ଟଙ୍କା। ନା ଅଞ୍ଚଳର ହେଉଛି ବିକାଶ, ନା ଆଗକୁ ବଢୁଛି ପ୍ରକଳ୍ପ। ଏ ଚିତ୍ର ସୁନ୍ଦରଗଡ଼ ସହର ମଝିରେ ଥିବା ରାଜାରାଜୁଡ଼ା ଅମଳର ବିଜୁଳି ପୋଖରୀର। ଜିଲ୍ଲା ଖଣିଜ ପାଣ୍ଠିରୁ 25 କୋଟି ଟଙ୍କା ଖର୍ଚ୍ଚରେ ଏହାର ସୌନ୍ଦର୍ଯ୍ୟକରଣ କାମ ଗତ 2020ରୁ ଆରମ୍ଭ ହୋଇଛି। ଯୋଜନା ରହିଛି ପୋଖରୀ ପରିସରରେ ଥିବା 16 ଏକର ଜାଗାରେ ଛୋଟ ପିଲାଙ୍କ ପାଇଁ park, water fountain, food court ଇତ୍ୟାଦି ତିଆରି କରିବା। ଦିଲ୍ଲୀର ଏକ ଘରୋଇ ସଂସ୍ଥାକୁ ଏହାର ନିର୍ମାଣ ଦାୟିତ୍ୱ ଦିଆଯାଇଥିଲା। ହେଲେ 4 ବର୍ଷ ପରେ ବି ସରୁନାହିଁ ଏହି ପ୍ରକଳ୍ପ କାମ। କେବଳ ଯାହା ମାଟି ଖୋଳା ଏବଂ ପୋତା କାମ ସହିତ ପଥର ପ୍ୟାକିଂରେ ସୀମିତ ରହିଛି ଯୋଜନା।
ରାଜା ଅମଳ ସମୟରୁ ଯେଉଁ ହିସାବରେ ବ୍ୟୁଟିଫିକେସନ୍ କରାହେଇଥିଲା, ଯେଉଁ ହିସାବରେ ଥିଲା, ତାକୁ ଆଜି ବର୍ବାଦ କରି ଦିଆଯାଇଛି। ଯେଉଁ ହିସାବରେ ଏଇଟା କରି ଜଣାପଡ଼ୁଛି ଯେ ପୁରାପୁରି ଏଠି ପଇସା ହରିଲୁଟ୍ ହେଇଛି। 30 କୋଟିର ପ୍ରୋଜେକ୍ଟରେ 15-16 କୋଟି ସରିସାରିଲାଣି, କିନ୍ତୁ ଆଜି ଯାଏଁ ଏଇଟା ଖାଲି ମାଟି ଖୋଲା ହେଉଛି ଓ ପୋତା ହେଉଛି।
ଏହି ପୋଖରୀର ସୌନ୍ଦର୍ଯ୍ୟକରଣ କାମ କେବେ ସରିବ ତାହା ଅସ୍ପଷ୍ଟ ଥିବାବେଳେ ମାଟି ପୋତି ଦିଆଯାଇଥିବାରୁ ଜଳସ୍ତର କମିଯାଇଛି। ଡିଏମ୍ଏଫ୍ ଅନୁଦାନରେ ଏହି ପ୍ରସ୍ତାବିତ ପ୍ରକଳ୍ପକୁ ଦେଖିଲେ ଲାଗୁଛି ସତେ ଯେମିତି କୌଣସି ଅଳିଆ ଗଦା। ଏନେଇ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ପାଖରେ ମାମଲା ମଧ୍ୟ ପହଞ୍ଚିଛି। କେବଳ ଏହି ଗୋଟିଏ ସ୍ଥାନ ନୁହେଁ, ସାରା ଜିଲ୍ଲାରେ ଡିଏମ୍ଏଫ୍ ନାଁରେ ପ୍ରାୟ 2000 କୋଟି ଟଙ୍କାର ହେରଫେର ହୋଇଥିବା ସୂଚନା ଅଧିକାର କର୍ମୀ ଅଭିଯୋଗ କରିଛନ୍ତି।
ସୁନ୍ଦରଗଡ଼ରେ ପାରିଜାତ ଉଦ୍ୟାନ, ସେଠି ଦେଖନ୍ତୁ କେତେ ପଇସା ଖର୍ଚ୍ଚ ହେଇଛି। ଆପଣଙ୍କର ଭବାନୀ ଶେଖର ଯେଉଁ ଉଦ୍ୟାନ, ସେଠି କେତେ ପଇସା ଖର୍ଚ୍ଚ ହେଇଛି ଦେଖନ୍ତୁ। ଆପଣଙ୍କର ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍, ଏ ଷ୍ଟାଡ଼ିୟମରେ କେତେ ଖର୍ଚ୍ଚ ହେଇଛି ତାର କୌଣସି ଆକଳନ ନାହିଁ। ଏଥିରେ 2020ରୁ ଆରମ୍ଭ ହେଲା, 2023-24 ପର୍ଯ୍ୟନ୍ତ ବ୍ୟାପକ ପରିମାଣରେ ହରିଲୁଟ୍ ହେଇଛି ଏବଂ ଏ ସମୟରେ 2000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ହେଇଛି। ଦୁର୍ନୀତି ହେଇନି, ଲୁଟ୍ ହେଇଛି, ସିଧାସଳଖ ଲୁଟ୍ ହେଇଛି।
ତା ଉପରେ ଆମର ଗଭର୍ଣ୍ଣମେଣ୍ଟ ପ୍ରୋସେସ୍ ଅଛି, ଆଇନ ଅଛି, ସେଇ ହିସାବରେ ସବୁ ଆମେ ଚେକ୍ କରିବା। ଯଦି କିଛି ବାହାରିବ ତା ଉପରେ ତଦନ୍ତ ତ ହେବ, ତା ଅନୁଯାୟୀ ଆକ୍ସନ୍ ବି ହେବ।
ଏବେ ଦେଖିବା ଖଣିଜ ସମ୍ପଦରେ ଭରପୁର ଆଉ ଏକ ଜିଲ୍ଲା କେନ୍ଦୁଝରର ଚିତ୍ର, ଯେଉଁଠି କଣ୍ଟିଜେନ୍ସି ଫଣ୍ଡ ନାଁରେ ଉଡ଼ିଛି 34 କୋଟି ଟଙ୍କା। ପାଇଖାନା ସଫା, ଶୌଚାଳୟ ମରାମତି, ପିଇବା ପାଣି, କମ୍ପ୍ୟୁଟର ମରାମତି ସହ ଠିକା କର୍ମଚାରୀଙ୍କ ଦରମା ଓ ଗାଡ଼ି ତେଲ ବାବଦକୁ 8 ବର୍ଷରେ ପାଣି ଭଳି ଖର୍ଚ୍ଚ କରାଯାଇଛି ଟଙ୍କା। ଡିଏମ୍ଏଫ୍ ଟ୍ରଷ୍ଟର ଜରୁରୀକାଳୀନ ଖର୍ଚ୍ଚ ପାଇଁ ଜରୁରୀକାଳୀନ ପାଣ୍ଠି ବା କଣ୍ଟିଜେନ୍ସି ଫଣ୍ଡ ରହିଥାଏ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ଗତ 6 ବର୍ଷ ଭିତରେ ଏଥିରୁ ଖର୍ଚ୍ଚ ହୋଇଛି 33 କୋଟିରୁ ଅଧିକ ଟଙ୍କା। ଖାସ୍ କରି ସାଧାରଣ ନିର୍ବାଚନ ପୂର୍ବରୁ ଏହି ପାଣ୍ଠିରୁ ଆଖିବୁଜା ଖର୍ଚ୍ଚ ହୋଇଛି, ଯାହାକୁ ନେଇ ବଢ଼ିଛି ନାନା ସନ୍ଦେହ। ଏ ଦୃଶ୍ୟ କେନ୍ଦୁଝର ଜିଲ୍ଲାପାଳଙ୍କ ଅଫିସ ପରିସରରେ ଥିବା ଶୌଚାଳୟର। ଯଦି ଏଠାକାର ଅବସ୍ଥା ଏମିତି, ତେବେ ଅନ୍ୟ କାର୍ଯ୍ୟଗୁଡ଼ିକ କେମିତି ହୋଇଥିବ ଅନୁମାନ କରନ୍ତୁ, ଯାହାକୁ ନେଇ କେନ୍ଦୁଝର ସାଂସଦ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି।
ତ ହେରଫେର ହେଇଛି, ଏଇଟା ଆଗରୁ ବି ସମସ୍ତେ ଜାଣିଛନ୍ତି। ତା ପାଇଁ ମଝିରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କୁହାହେଇଛି ଏବଂ ଡିମାଣ୍ଡ ବି କରାହେଇଛି। ଠିକ୍ ଭାବେ ପ୍ରପର ୟୁଟିଲାଇଜେସନ୍ ହେଇନାହିଁ, ସେଗୁଡ଼ିକୁ ଇନକ୍ୱାରି କରାଯାଉ, ଯେଉଁମାନେ ଦୋଷୀ ତାଙ୍କ ଉପରେ ଆକ୍ସନ୍ ନିଆଯାଉ। ଯିଏ ପାଇଖାନା ସଫା ପାଇଁ ଯଦି ଡିଏମ୍ଏଫ୍ରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ତ ସେମାନଙ୍କ ଉପରେ ତୁରନ୍ତ ଆକ୍ସନ୍ ନିଆଯାଉ।
ହୋଲ୍ଡିଂ ଟ୍ୟାକ୍ସ ତ ଆମେ ସବୁ ଅଫିସରୁ ପାଉଛୁ। ୟୁଜର ଫି ଦରକାର ହେଲେ ଆମେ ଆଦାୟ କରୁ। ସେମିତି କେବଳ ମେଡ଼ିକାଲରୁ ଆମେ କିଛି ୟୁଜର ଫି ପାଉଛୁ। ଟଏଲେଟରେ ଯେଉଁ ଯାଉଛି, ଆମର ସେସପୋଲ ଗାଡ଼ି ଯାଉଛି, ସେଠି ଆମେ ୟୁଜର ଫି କଲେକ୍ସନ୍ କରୁଛୁ।
23 ଜୁନ 2024, ଜନ୍ମମାଟି କେନ୍ଦୁଝରର ରାଇକଳାରୁ ପୂର୍ବ ବିଜେଡି ସରକାର ଓ ଖଣି ମାଫିଆଙ୍କୁ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଥିଲେ, ତତ୍କାଳୀନ ରାଜ୍ୟ ସରକାର ଏବଂ ସ୍ଥାନୀୟ ପ୍ରଶାସନ କେନ୍ଦୁଝରରୁ ହଜାର ହଜାର କୋଟି ଟଙ୍କାର ଖଣି ଲୁଟ୍ରେ ସମ୍ପୃକ୍ତ ଥିଲେ। ସରକାରଙ୍କ ନଜରରେ ସେମାନେ ପଡ଼ିଛନ୍ତି, ଜଣେ ବି କେହି ବର୍ତ୍ତିବେନି ବୋଲି ସଫା ସଫା ଶୁଣାଇଥିଲେ ମୁଖ୍ୟମନ୍ତ୍ରୀ। ଏପରିକି କେନ୍ଦୁଝରରୁ ଝାରପଡ଼ା ଜେଲ୍ ପଠାଯିବ ବୋଲି କହିଥିଲେ ମୋହନ।
ଖଣିରୁ ଟଙ୍କା ଲୁଟ୍ ହେବାରେ ରାଜ୍ୟ ସରକାର ସେତେବେଳେ ସମ୍ପୃକ୍ତ ଥିଲେ। ଆଜି ମୋ ନଜରରେ ସେଇମାନେ ପଡ଼ିଛନ୍ତି ସମସ୍ତେ, କେହି ଜଣେ ବି ବର୍ତ୍ତିବେ ନାହିଁ। ସେମାନଙ୍କୁ ଏ କେନ୍ଦୁଝରର ଜେଲ ଠାରୁ ଆରମ୍ଭ କରି ଝାରପଡ଼ା ଜେଲ ପର୍ଯ୍ୟନ୍ତ ସେ ଜେଲକୁ ସଜେଇ ଦିଆଯାଇଛି। ଆଗାମୀ ଦିନରେ ସେମାନେ ଜେଲ ଯିବା ପାଇଁ ପ୍ରସ୍ତୁତ ହୁଅନ୍ତୁ।
କୋଇଡ଼ାରୁ ସୁନୀଲ ପଣ୍ଡା, ସୁନ୍ଦରଗଡ଼ରୁ ଦେବବ୍ରତ ଜେନା, ରାଉରକେଲାରୁ ପବନ ତିୱାରୀଙ୍କ ସହ କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।